ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୋ ସାଙ୍ଗରେ ଭିଡ଼ିଓରେ ଅଛନ୍ତି ଆମ ଡେଙ୍ଗୁ। ଓ ମାଇ ଗଡ୍, ତମର କି ଜଲବା! ସେ ମୋ ସାଙ୍ଗେ ଭିଡ଼ିଓ ବନେଇବାକୁ କହିଲେ, ତେଣୁକରି ମୁଁ ତାଙ୍କୁ କହିଲି ପଳେଇ ଆସ ଜଲ୍ଦି ଜଲ୍ଦି। ତ ଏବେ ହେଇଯାଇଛି ଆମର ମାନେ ଘର କାମର ଟାଇମ୍, କାହିଁକିନା ସକାଳୁ ତ ଆମେ ସମସ୍ତେ ଲେଟ୍ରେ ଉଠୁ। ଏବେ ସିଏ ଦୁଇ ଜଣ ବାଡ଼ାବାଡ଼ି ହେଲେ, ଇଏ ଦେଖନ୍ତୁ କେମିତି ହେଉଛି। କାଇଁ ଏମିତି ସକାଳଟାରୁ ହଉଛ? ଆପଣ କିଛି ଦେଖନ୍ତୁ ନ ଦେଖନ୍ତୁ, ଆମ ଘରେ ସକାଳୁ ଏଇଟା ହିଁ ଦେଖିବେ। ଲୋକଟା ସକାଳୁ କଣ କରୁଛି? ଏଇନୁ ଏମିତି ମାରିବି ଧରିକି, ସକାଳୁ ଖାଇଯିବି ଖାଲି। ଆମ ଘରେ ସବୁତକ ସୀମା ପାର ଲୋକ ଅଛନ୍ତି, ଦେଖନ୍ତୁ। ଆମ ପରିବା ଦୋକାନରେ କେତେ ସକାଳୁ ସକାଳୁ ଜିନିଷ ଆସିଛି। ଏବେ ଅଛି କୋବି ରେଟ୍। ସୁନ୍ଦର ସୁନ୍ଦର ଦେଶୀ ଟମାଟୋ। ଘରେ ଆଜି ରୋଷେଇ ହେଉଛି ମାଛ।
ମୁଁ ଭାଜିବିନି, ଯା।
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
ଅତି ଗୋଟେ ମାନେ ଅତି ସତି ଦିଟା ଯାକ।
ଭାଜୁଛି ବୋଲେ ଝିଅ ଦି ଜଣ ଯାକ ମାଛ।
ମାଛ ଭଜା, ସନ୍ତଳା, ତା ସହ ଦେଖନ୍ତୁ ଚିଙ୍ଗୁଡ଼ି।
ଏଟା ଚୁଙ୍ଗୁଡ଼ି ରାତିରେ ଖିଆ ହବ, ଏବେ ମାଛ ତରକାରୀ ହବ।
ହଁ, ହେଲେ ବି ଭଜା ଭଜି କଲେ ତ ଖାଇବ ନା। ଆଜି ଏତେ ସାରା ରୋଷେଇ।
ତମେ କର ରୋଷେଇ, ମୁଁ ଯାଉଛି।
କରୁନୁ ତୁ, ଯାଉଛୁ ମାନେ ଖାଲି ଖାଲି ମାଡ଼ କରୁ। ଆମ ଘରେ ଜଣେ ନୂଆ ରୋଷେଇ ଆପଏଣ୍ଟମେଣ୍ଟ ହେଇଛି ତାଙ୍କର।
ତୋ ଭଳିଆ ନା କଣ?
ମୁଁ କ'ଣ କଲି? ଓ ୱାଓ, ରୋଷେଇଆଙ୍କର ଗଳି ପଇଲା ରସୁଣ, ପିଆଜ କାନ ସବୁ କାଟି ଦେଇଛ।
ଦିଟା ଗଲା ବି, ଦିଟା କାଟି ଦେଇଛି।
ଲଙ୍କା ବି ଚପ୍ କରିକି। ତା ମାନେ ତ ତମକୁ ସାଫ୍ ହବା କଥା, ଏଠି କ'ଣ କରୁଛ?
ମୁଁ ବି ଗୋଟେ ଆଗରୁ ରୋଷେଇଆ ଥିଲି, ଏଇଟା ଜାଣିଛୁ ନା ନାଇଁ?
ଦେଖି ତା ମୁହଁ ମୁହଁ ଦେଖେଇକି କଥାବାର୍ତ୍ତା କର। ଆମର ଚାଲିଛି ଏବେ ରୋଷେଇ ପାଇଁ ସବୁ ପ୍ରିପାରେସନ୍। ଫୁଲକୋବି ବି କଟା ହବ କି ଝିଅ?
ଫୁଲକୋବି, ଆଳୁ।
ମାଛ ପୋଡ଼ିଗଲା କି? ଠିକ୍ ଅଛି। ସିଏ ଦେଖନ୍ତୁ ପାମ୍ପୁଡ଼ି କେମିତି ହେଉଛି, ଆସିବ ବୋଲି ରୋଷେଇ କରିବାକୁ ଏତେ ଇଏ କରିକି।
ଫିଟେଇ ଦେ କହୁଛି, ଯା।
ଚାଲନ୍ତୁ ତାକୁ ଏବେ ଫିଟେଇବା ପାମ୍ପଡ଼ ଭଜାକୁ। କବାଟ ଦେଇଦବା। ଭଜା, ମୋ ପାମ୍ପଡ଼ ଭଜା ଦେଖି, ଇଆଡ଼ିକା ଇଆଡ଼ିକା। ରହ ଟିକେ, ନହେଲେ ଫିଟିବି କେମିତି? ଯା, ଚାଲିଲା। ମୋଟୁ ସାଙ୍ଗରେ ଖେଳେ, ତାକୁ କାମୁଡ଼ି କେମିତି କରିଥିଲେ, ଏବେ ଟିକେ ଭଲ ହେଇଯାଇଛି। କବାଟଟା ଦେଇଦବା, ସେ ତାର ଖେଳିବ। କୁଆଡ଼େ ଗଲୁ ପିଲା?
ପାଣି ଦେଲ ମୋ ପିଲା ପାଣି।
ଓ ଓ, ତାକୁ ଟିକେ ପାଣି ଦେଇଦବା। ଆ।
ଧୋଇଲୁଟି ତାକୁ।
ହଁ, ପାଣି ପିଇ। ତାକୁ କେତେ ଶୋଷ। ବୋତଲ ଗୁଡ଼ା ସବୁ ଉପରେ ରଖିଦେଲୁ। ସଇଲା ସବୁ କାମ। ତାଙ୍କ ଖାଇବା ସେଇଟା। ଆମର ଏମିତିଆ ଖାଇବା ଆସୁନଥିବ, ତାଙ୍କର କୁକୁରମାନଙ୍କର ଖାଇବା ଆଉଛି। ତାର ଡବାରେ କେଡ଼େ ସୁନ୍ଦର ହେଇଛି।
ବରା ତରକାରୀ ଆଉ ସିଏ ଖାଇବେନି ବିସ୍କୁଟ ତାଙ୍କର।
ହେଲେ ବି ବରା ତରକାରୀ ତ ଜରିରେ ଦେଇ ଦଉଛନ୍ତି, ବିସ୍କୁଟ ଗୁଡ଼ା ଦେଖ କେମିତି ଡବାରେ ସୁନ୍ଦର କରିକି ଦଉଛନ୍ତି।
ପଇସା ନଉଛନ୍ତି।
ଆଉ ଆମେ ବରା ତରକାରୀ ଆମକୁ ବୋଧେ କିଏ ମାଗଣାରେ ଦଉଛି।
ବରା ତରକାରୀ ଆମେ 20 ଟଙ୍କାରେ, ତାଙ୍କୁ ଏଇ ଡବା 300 ଟଙ୍କା।
ତା ତଣ୍ଟି ଲାଖିଗଲା ନା କଣ?
ଆଉ ବ୍ୟସ୍ତ ହେଇକି ସେଇଟା ସବୁବେଳେ ନୁହଁ କି? ସେ ବଡ଼ ତୁ ସାନ।
ବାସ୍, ଠିକ୍।
ଖାଇଯିବ ତତେ ଯା ତୋ।
ରସୁଣ ଦିଟା ପଡିବ ନା?
ଦିଟା ପଡ଼ିଲା। ମୁଁ ଯାଉଛି ପାଣି ବସେଇ ଦଉଛି। ଆଉ
ଅଦା।
ତାଙ୍କର ଏବେ ଏପଟେ ସବୁ ରୋଷେଇ ଚାଲିଛି। ଆମେ ଚାଲନ୍ତୁ ପାଣି ଗରମ କରିବା ପାଇଁ ବସେଇ ଦବା, ତାପରେ ଗାଧେଇ ପାଧେଇ ପୂଜା କରିବା। ଦି ଜଣଙ୍କର ଚାଲିଛି କେତେ କାମ ଦେଖନ୍ତୁ ଆମ ଘରେ।
ତମେମାନେ ଆଜି କ'ଣ କରୁଛ?
ଲମ୍ବା ତ ଏଇଆ କି?
ମୋ କଥା ଖାତିର ନାହିଁ। ମୁଁ କ'ଣ ପଚାରୁଛି ଟି?
ଆମେ ରୋଷେଇ କରୁଛୁ, ଦେଖିପାରୁନ?
ନାଇଁ, ତୁ ମତେ ଭୁଲ କହିଲା। ଏଇଠି ତୁ ଯୋଉ ଦୋଳିଟା ଲଗେଇ ଦେଇଛୁ, ସେ ମତେ ତେଲ ଦେଲେ, ମୁଁ ଝୁଲୁଛି, ଆଉ କଣ କରିବି? ବୁଝିପାରିଲୁ?
ବୁଝିପାଇଲି।
ଆଉ ସେ ପଚାରିବନି ଆମେ ଏଠି କଣ କରୁଛେ।
ମୂର୍ଖ ଲୋକ। ମାଛ ଭଜା ହେଇଗଲା ନା? ମତେ କ'ଣ ଆଇଛି, ତମମାନଙ୍କୁ ଆଇଛି। ହଉ, ତମେ ରୋଷେଇ କର, ଆମେ ଦେଖୁଛୁ।
ଖାଇବା ଲୋକ ଇଆଡ଼େ କୁଆଡ଼େ?
ଖାଇବା।
ଆଜି ପାଗ ଏମିତିଆ ଦେଇଛି, ତମେ କନଫ୍ୟୁଜ ହଉନ କ'ଣ ପିନ୍ଧିବ ବୋଲି, ରେନିକୋଟ୍ ନା ଜ୍ୟାକେଟ୍?
ୟେସ୍, ମୁଁ ସକାଳେ ହିଁ ସେଟା ପଚାରିଲି, ରେନିକୋଟ୍ ପିନ୍ଧିବି ନା ଜ୍ୟାକେଟ୍ ପିନ୍ଧିବି?
କାନ ତ ସମୟ କାମ ଶେଷ।
କ୍ୱାଲିଫିକେସନ କଣ ଅଛି?
ମୁଁ ସେ କଥା ଜାଣିନି।
ଯଦି ଗ୍ରାଜୁଏସନ ଥିବ କହିବ ହେଲା, 15,000 ଟଙ୍କା ଜବ୍ ଅଛି।
ହଉ, ତମେ କ'ଣ କରୁଛ?
ଡ୍ୟୁଟି ବାହାରୁଛି।
ଯେ ତମେ ଡ୍ୟୁଟି ଏମିତି ବାହାରିକି ଯାଅନି ହେଲା। ମୁଁ ଯାଇନି ମାନେ ତମେ ଏଇନୁ ଯିବନି।
ତମର ଗଭର୍ଣ୍ଣମେଣ୍ଟ ଚାକିରି, ଆମର ପ୍ରାଇଭେଟ ଚାକିରି, ଏଟା କାଇଁ ଦେଖୁନ?
ଓ ମାଇ ଗଡ୍।
ଖଟିଲେ ଖାଇବୁ, ତମ ଭଳିଆ ଘରେ ବସିଲେ ବି ଦରମା ଆସିବନି ଆମର।
ଏ ବୋଉ, ତମେ ଏମିତିଆ କଥା କହୁଛ, ତାହେଲେ ତମେ କାହିଁ ଯାଉଛ? ଯାଅନି, ଯାଅନି।
ଆମେ ଖଟିବାକୁ, ଖଟିଲେ ଖାଇବୁ।
ହଁ।
ସିନା ଗଭର୍ଣ୍ଣମେଣ୍ଟ ଜବ୍, ଘରେ ବସିକି ଖାଇବୁ, ଚାଲୁନି।
ଆସିଲା ବେଳେ ନେଇକି ଆସିବ।
କଣ?
ନୀଳାଦ୍ରି ବିହାର ଯାଉଛ ଟି?
ମାଛ ଚିଙ୍ଗୁଡ଼ି ହେଇଛି ଘରେ, ଖାଇ ପିଇକି ବସ।
ତାମାନେ କହୁନ ତମେ ମତେ ଖାଇବାକୁ ଦବନି।
ହଁ, ଦେବେନି। ଏଠିକି ଆଇଲୁ ତୁ।
ଯାଉଛି, ୟେସ୍।
ରୋଷେଇ ତ ସେତିକି ଜଣା ପଡୁନି, ଆହୁରି କିଣିକି ଖାଇକୁ କହୁଛୁ।
ତୁ କ'ଣ କରୁଛୁ? ମାଇ ଗଡ୍, କେତେବେଳେ ଗଲୁ ମତେ କହିଲୁନି।
ତାହେଲେ ତୁ କହିବାକୁ କଣ ଚାହୁଁଛୁ?
ଦେଖନ୍ତୁ, ଆମର ଭଜାଭଜି ଚାଲିଛି। ସନ୍ତୁଳା ଗରମ କରିଦେବୁ ଭାତ।
କାଲି ଭାତ ଖାଇଲନି ନା କେହି?
ହଁ, ଖାଇଲୁ ନା ଆମେ।
ମୁଁ ବି ଖାଇକି ଶୋଇପଡ଼ିଲି ଭାତ। ଭାତରେ ପାଣି ଟିକେ ଦେଇଦେଲୁ।
ଭାତରେ ପାଣି ଦିଆ ହବ। ଏପଟେ ଆମ ରୋଷେଇ ସବୁ ରେଡ଼ି ହେଇଯାଇଛି। ଜ୍ୟୋତି କରିଦେଇଛି ଆଜି ମାଛ ତରକାରୀ, ମାଛରେ ଚୁଙ୍ଗୁଡ଼ି ପକେଇକି। ଏପଟେ ତାକୁ ଘୋଡ଼େଇକି ପୁରା ବାଗେଇକି ରଖିଦେଇଛି, ପୁରା ୟମି ୟମି। ଏପଟେ ଆମ ଧନମାନଙ୍କର ଚିକେନ୍ ହେକା ବସିଛି, ସନ୍ତୁଳା ହେଇଗଲା। ଏପଟେ ହେଇଗଲା ମାଛ ଭଜା। ଆଉ କିଛି ନାଇଁ, ଖାଲି। ଆଉ ଏପଟେ ହେଉଛି ଗରମ ଭାତ। ଆଜି ଗରମ ଭାତ ସାଙ୍ଗକୁ ସନ୍ତୁଳା, ତାପରେ ମାଛ ସବୁ ଖିଆ ହବ। ଯାଇକି ବଢ଼ାବଢ଼ି କରିକି ଚାଲନ୍ତୁ, ଆଜି ଟେଷ୍ଟି ଟେଷ୍ଟି ଖାଇବା ଖାଇବା। କାହିଁକିନା ଇଏ ଯେଉଁ ବର୍ଷା ପାଗ ଦେଇଛି, ଆପଣ ଦେଖିପାରୁଥିବେ, ମାନେ ଆକ୍ଚୁଆଲିରେ ବୁଝି ହେଉନି କ'ଣ। ଏପଟେ ବର୍ଷା ପାଗ, ଏପଟେ ଶୀତ, ତ ଲୋକ ସ୍ୱେଟର ପିନ୍ଧିବ ନା ରେନିକୋଟ୍ ପିନ୍ଧିବ? ଏପଟେ ବର୍ଷାରେ କେତେ ଓଦା ହେଇଗଲାଣି ଚାରିଆଡ଼। ଆପଣଙ୍କ ଆଡ଼େ ପାଗ କେମିତି ଅଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଦେବେ। ମରିବୁ କ'ଣ ଗୋଟେ ପାର୍ସଲ ନେଇକି ଆସିଛି। ମରିବୁ କ'ଣ ଅର୍ଡ଼ର କରିଥିଲା, ଦେଖିବା କ'ଣ ଅର୍ଡ଼ର କରୁଛୁ।
ଚପଲ ଅର୍ଡର କରିଥିଲି।
କେମିତି କର?
ତୋ ମା ଦେଖିଲେ କହି ତ ଚପଲ ନାହିଁ, ତ ଫୋନ୍ ଲଗା ଯେ ମୁଁ ନୁଚେଇ ଦେବି।
ମୁଁ କହିଦେବି।
ନେ ବାବୁ, ଏଇଟା ତୋ ପାଇଁ। କହିଲେ ତ ପିନ୍ଧିବୁନି ମୋ ଚପଲ।
କାହିଁକି?
ନେବେ, ବଢ଼ିଆ ଚପଲ ଦେଖ।
ୱାଓ, ଚପଲ ଦେଖନ୍ତୁ। ଏଇଟା ହଉଛି ନା ନାଇଁ ଆଗ, ତାପରେ ଛିଡ଼େଇବୁ।
ହଁ, ହବ। ମୋ ସାଇଜ୍ର, ମୁଁ 4 ନମ୍ବର ଅର୍ଡର କରିଛି। ସେ ଦେଖ କୋଉଠି ବସିଲା।
ତୁ କ'ଣ ଜରି ଉପରେ ବଇଛୁ? ପାମ୍ପଡ଼ ଭଜା କ'ଣ ହେଇଛି ଏଇଟା? ଚପଲରେ ହେଇଛି ଠେକୁଆ ମୁଣ୍ଡ, ଗୋଟେ ଟେଡି ଗଛ, ଏଟା ବି ଗୋଟେ ଟେଡି। ଚପଲରେ କେତେ ସୁନ୍ଦର ସୁନ୍ଦର ଆର୍ଟ କରାହେଇଛି। ଓ, ଏଇଟା ଏମିତି ପୁଣି କ୍ରକ୍ସ ଟାଇପ୍ର ଏମିତି। ଦେଖ, ପିନ୍ଧିଲୁ।
ସବୁ ପିଲା ଲୋକ ସଦିଆ ମତେ ମୁଁ ଜାଣିଛି। ଏବେ ଚପଲ ଗୁଡ଼ା ବେଶୀ ଚାଲୁନି।
ହଁ, ଓ ଏମିତିର।
ୟା।
ଭଲ ଲାଗୁଛି ତ।
ସେ
ଖାଲି କହୁଛି ସବୁ ଚେରି ପକେଇବ। ଆ ଲା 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 ତିନି ନି ନି। ଏ ହେ ହେ, ଏ ନେ ଫିଙ୍ଗି, ସେ ଘର ଅସନା କରିବ। ଦେଲୁ, ଦେ ଫିଙ୍ଗି। ଜରି ନେ, ଯଦି ଫିଙ୍ଗିଲୁ ସେ ଘର ଖାଲି ଅସନା କରିବ।
ସେ ତ ରେଡି ଅସନା କରିବାକୁ।
ନାଇଁ, ଅସନା କରିବାକୁ ରେଡି ନାଇଁ। ନେ ଫିଙ୍ଗି, ଡଷ୍ଟବିନ୍ ନେ ଫିଙ୍ଗି। ଯା ଯା। ଏ ଇଆଡ଼ା ପାମ୍ପଡ଼ ଭଜା ଆଲୁ କିନ୍ତୁ ହଉଛି, କିନ୍ତୁ ହଉଛି। ଗଦି ଛୁଆଟା ହେଲେ ବି କ'ଣ ହବ?
ସେ ପାର୍ସଲ ବାଲା ମତେ ନୂଆ ପଚାରିଲା, ତମର ଏଇଟା କି ଫୋନ୍? ମୁଁ କହିଲି 15।
ନା, ମୁଁ କିଣିଲି ଯେ 55,000 ଦେଇକି, କିନ୍ତୁ ବେକାର। ନା, ଭିଡ଼ିଓ ବୋଧେ ଜୋରସୋରରେ କରୁଛ। ମୁଁ କହିଲି ମୁଁ କିଛି କରୁନି।
ଏପଟେ ଆମର ଖାଇବା ପାଇଁ ବଢ଼ା ହେଇଯାଇଛି, ଦେଖିପାରୁଥିବେ ଆପଣ, ଭାତ, ସନ୍ତୁଳା, ତାପରେ ଏଇଠି ଦେଖନ୍ତୁ ମାଛ ମୁଣ୍ଡ ତରକାରୀ, ଏଠି ଆମ ପାମ୍ପୁଡ଼ି।
ଇଲୋ, ମାଛ ମୁଣ୍ଡ ତମେ ଖାଇଦେଲ?
ହଁ, ଧ ଜ୍ୟୋତି ତାକୁ।
ଆ ଆଇଲୋ ପିଲା।
ମାଛ ମୁଣ୍ଡ ତ ପବାଇ କରିଥିଲା ଖାଇବ।
ହଁ, ରଖିଦଉନ।
ତମେ ପିସ୍ ଖାଉନ?
ହଁ, ଖାଇଦେବା, ଏଥିରେ କଣ ଅଛି?
ପିସ୍ ଖାଇଦିଅ।
ଏଇଠି ଆମର ସବୁ ରେଡି, ଦେଖନ୍ତୁ, ୟମି ୟମି ବର୍ଷା ପାଗରେ। ଏବେ ମୁଁ ଡ୍ୟୁଟି ଯିବା ପାଇଁ ବାହାରି ପଡ଼ିଲି, କିନ୍ତୁ ବର୍ଷା ଜୋରେ ହେଉଛି।
ଆମେ ବସିକି ମା ପିଲା ଦେଖିବା ଫୋନ। ଏଠି ବସ, ମେସୋ ଦେଖିବା, ବସ।
ବାପାଲୋ।
ତତେ ଦେଖିବାକୁ କହିଲି। ହଁ, ଦେଖ, କଣଟା ଅର୍ଡର କରିବା ତୋ ପାଇଁ ଦେଖିଲୁ।
ସିଏ ଚୁପା ତେବେ କେଡ଼େ ଜୋରସେ ବର୍ଷା ହଉଛି ତ। ମାଇ ଗଡ୍, ଏମିତି ଅନ୍ଧାର କରିକି କେମିତି ଡ୍ୟୁଟି ଯିବି?
ଦେଖିଲୁ, ସିଏ ବାହାରକୁ ଯିବ ବୋଲି କେମିତି ଅନେଇଛି।
କୁଆଡ଼େ ଗଲା ସିଏ?
ଏଇଠି ସିଏ।
ଏଇ, ତୁ ବାହାରକୁ ଯିବୁ?
ଯା, ଦେଖିଲୁ, ପୁରା ରେଡି ଯିବାକୁ।
ବଲ୍ ସେ ଖେଳିବ। ପିଲା, ବଲ୍ ଖେଳିବୁ?
ବଲ୍ ପକେଇ ପାରେ ତୁ ବଲ୍।
ଦେ।
ପକେଇବୁ ଯଦି ପକା। ସେ କହୁଛୁ ମୁଁ ବଲ୍ ଖେଳିବି, ପକା।
ଦେ। ଦେ, ଦଉନୁ।
ତତେ ଦବନି ସିଏ।
ନହେଲେ ନାହିଁ, ଯା, ଜ୍ୟୋତିକି କହିବୁ, ସିଏ ଦବ, ଯା।
ନାଇଁ, ସେ ଆସିବନି, ତାର ଗୋଟେ ପସନ୍ଦ।
ନ ଆଇଲା ନାଇଁ, ତୋର ଏତେ ଭାଉ ମୁଁ ଦେଖିପାରିବିନି।
ଯା, ସିଏ ଡାକୁଛି, ଯା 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 ବେ।
ଜାଗର ଛାଡ଼ିବ।
ତାକୁ ଦେ, ସିଏ ଖେଳିବ। ସବୁ କାମ ଶେଷ, ଡ୍ୟୁଟି ଯିବା ପାଇଁ ରେଡ଼ି। ଆଜି ଟିକେ ମୁଣ୍ଡଟା ଅବାଗିଆ କୁଣ୍ଡେଇ ହେଇଯାଇଛି ମୋତେ ଲାଗୁଛି। ଏଠୁ ପୁଚୁ ବାହାରି ପଡ଼ୁଛି, ଦେଖନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।